ଆଉ ସେଇ ମନ୍ଦିର ବିଷୟରେ କଣ କହୁ ଜାଣିଛ କୁହ।
ଇଏ ବହୁତ ବର୍ଷର ପୁରୁଣା ମନ୍ଦିର।
ହୁଁ
ଏ ମନ୍ଦିରରେ କଳିଯୁଗ ଶେଷ ହେଲା ବେଳକୁ କଳ୍କୀ ଠାକୁର କଳ୍କୀ ବେଶ ଧରିକି ବାହାରିବେ।
ହୁଁ। ନା ନା, ମୁଁ ଶୁଣିଥିଲି କଣ ଯୋଉ ଏଇ ମନ୍ଦିର ଯୋଉ ମାନେ ଯୋଉ କବାଟଟା ଥିଲା ବନ୍ଦ ହେଇଥିଲା, ଯୋଉ ମାନେ ବନ୍ଦ ହେଇଥିଲା, କଣ କବାଟ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କଣ ଖୋଲିଲାନି, ରକ୍ତ ବାହାରିଲା।
ହଁ, କବାଟ ଯେତେବେଳେ ଖୋଲିବାକୁ ଚେଷ୍ଟା କଲେ ରକ୍ତ ବୋହିଲା।
ହଁ।
ସେଇଠାରୁ ଜାଣିଲେ ଯେ ଠାକୁର ଭିତରେ ଅଛନ୍ତି।
ହୁଁ।
ଆଉ ମନା କଲେ ଯେ କବାଟ ଖୋଲିବାକୁ,
ମାନେ କିଛି ଲୋକ କବାଟ ଖୋଲି ଖେଳୁଥିଲେ, କବାଟ ଖୋଲା ହେଲାନି, ତାରେ ଆସିକି କୁରାଢ଼ୀରେ ହାଣିଲେ, ହାଣିଲେ ଯେମିତି ରକ୍ତ ବାହାରିଲା।
ଖୋଲିଲା ନାହିଁ, ରକ୍ତ ବୋହିଲା।
ସେଇଠୁ ସେ ଜାଣିଲେ ଯେ ଠାକୁର ଅଛନ୍ତି।
ଆଉ ସେଇଠୁ ବନ୍ଦ ଅଛି।
ସେ ଭିତର କବାଟ ହିଁ ବନ୍ଦ ପୁରା।
ଆଉ ବାହାରେ ଶିବ ଠାକୁର ରହିକି ପୂଜା ପାଉଛନ୍ତି।
ହଁ, ଏଇଖିଣା ମନ୍ଦିର ବନ୍ଦ ହେଲାଣି। ଓ ଚାଲନ୍ତୁ ଆମେ ଏବେ ଯିବା ଏଠୁ। ଭିଡ଼ିଓଟି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏ ସରିଗଲା।
ସରିଗଲା ଆମର ଭିଡ଼ିଓ ଆଜି। କ'ଣ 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 କ'ଣ
ତୁ ବଟ ବୃକ୍ଷ ପରି। ହଁ, ମାନେ ବଟ ବୃକ୍ଷ ମାନେ ବୁଝିପାରୁନୁ, ବରଗଛ ଯେମିତି।
କ'ଣ ବଟ ଫାଷ୍ଟ କ'ଣ?
କିଏ କାହାକୁ
ହୁଁ, କହୁନୁ।
କିଏ କାହାକୁ କହିଥିଲା କି ତୁ ବଟ ବୃକ୍ଷ ପରି ହ? କହିଥିଲା, କିଏ କହିଥିଲା କହ, କାହାକୁ କହିଥିଲା କହୁନୁ?
କିଏ କହିଥିଲା କହୁନୁ, ତୁମେ ଜାଣିନାହିଁ।
ରାମକୃଷ୍ଣ ପରମହଂସ କହିଥିଲେ ବିବେକାନନ୍ଦଙ୍କୁ।
ହଁ, ବର୍ତ୍ତମାନ ପାଇଁ ଗୁଡଲି ଏଠି ପାସ୍ତା ତିଆରି କରିଛନ୍ତି ଖାଇବା ପାଇଁ। ଦେଖନ୍ତୁ ଗୁଡୁଲି ପାସ୍ତା
ଖାଲି ଉଷୁମ ଦରକାର। ମାଉସୀ କୁଆଡ଼େ ଗଲେ?
ପ୍ରସ୍ତୁତ କରିଦେଲେ ଗୁଡୁଲି ଗୋଟେ ମିନିଟରେ। ପାସ୍ତା ପ୍ରସ୍ତୁତ କରିଦେଲେ ଗୁଡଲି 2 ମିନିଟରେ।
ନା ନା। ଫର୍ଚୁନର ଠିଆ ହେଇଛି ଏଇଠି। ହାଇ ଫର୍ଚୁନର।
ଅନନ୍ତ ନାରାୟଣ ବାବା।
ଗୋଟେ ମା ବନ୍ଦ ପହଡ଼ ପଡ଼ିଛି। ଏଇ ଯୋଉ ଏଇଟା ଦେଖୁନ, ଏଇଟା ଏଇଠି ଗୋଟେ ମାତା ଗୋଟେ ହଉଛି 12 ହାତ ଖଣ୍ଡା ଧରିଛନ୍ତି ଏଇଠି।
ହଁ,
ଆଉ ସେଟା ମନ୍ଦିର ବନ୍ଦ ହେଇଛି, ଆଉ ବନ୍ଦ ହେଇଛି।
ଆଉ କେତେ ଖୋଲିବ ଅଛି
ସେ ସବୁ ସନ୍ଧ୍ୟା ହେଲେ ଖୋଲିବ।
ଏଇ ମନ୍ଦିର? ସନ୍ଧ୍ୟାରେ ଖୋଲେ ସବୁ, ଆଉ ସନ୍ଧ୍ୟା ଆସିଲେ ଗୋଟେ।
ସନ୍ଧ୍ୟା ହେଲେ ଖୋଲିବ ସବୁ।
ହଁ, ଏଇଠି ମା ବସିଛନ୍ତି ଗୋଟେ ଖଣ୍ଡା ଧରିକି। କୋଉଠି?
ମାନେ ଏଇ ଘରେ କଣ ସିଏ ମାନେ 12 ହାତ ଖଣ୍ଡା ଭାରି ନା କଣ?
ଏଇଠି ନା, ହଁ, ସେଇ ଯୋଉ, ହଁ, ଯୋଉ
ହଁ
ଏଇଟା ଯୋଉ ବାବା ଯୋଉ ବସିଛନ୍ତି।
ହଁ,
ସ୍ୱାମୀ କିଏ ଇଏ?
କିଏ ବାବା ନା ଅନନ୍ତ ନାରାୟଣ? କିଏ
ବାବା ବସେ।
ଅନନ୍ତ ନାରାୟଣ? ବାବା ଅନନ୍ତ ନାରାୟଣ ଇଏ।
ଅନନ୍ତ ନାରାୟଣ।
ଏଇଠି ବିଶ୍ୱଶାନ୍ତି ମହାଯଜ୍ଞ ହେଇଥିଲା, ସବୁ ଲେଖା ଥାଏ।
ଜୁତା ପିନ୍ଧି କାହିଁ ଯାଉଛୁ? ବର୍ତ୍ତମାନ ପାଇଁ ଆସି ଗୋଟେ ନୂଆ ଜାଗାରେ ପହଞ୍ଚୁଛୁ।
କେତେ ଆକାର ବହଳ।
ବହୁତ ପୁରୁଣା ଗଛ,
ଜାଗା ବଢିଆ ହେଇଛି ଲୋ।
ବହୁତ ଜାଗା ବଡ଼ ଭଲ ଜାଗା ବଢ଼ିଆ ହେଇଛି, କିନ୍ତୁ ଲୋକ କେହି ନାହାନ୍ତି। ଆଉ
ବଟ ବୃକ୍ଷ, ବରଗଛ ସବୁ ମିଶିକି ହେଇଛି।
ଏଇ ଗଛ ବୋ, ଏଇ ଗଛ କି ଗଛ ବୋ? ଗଛଟା କି ଗଛ ମାନେ
ବଟ
ବଡ଼ ବହୁତ ସୁନ୍ଦର ହେଇଛି ଗଛଟା।
ବଟ ବୃକ୍ଷ ଏଟା କଣ କୁହନ୍ତି? ବଟ
300ଟା ଗଛ 300ଟା ହେଇନି ନା।
ହଁ,
କାମ ହଉଛି ମନ୍ଦିର ବର୍ତ୍ତମାନ ପାଇଁ। ବଉଳ କୋଳି। ଏଇଟା ଆଉ ଗୋଟିଏ ପାରାଦୀପରେ ମନ୍ଦିର। କି ମନ୍ଦିର ମାମା ଏଇଟା?
ସିଦ୍ଧେଶ୍ୱର ବା।
ସିଦ୍ଧେଶ୍ୱର ମନ୍ଦିର।
ଶୁଭିଲାନି।
ସିଦ୍ଧେଶ୍ୱର ମନ୍ଦିର।
ଓହୋ।
ଆଇକି ଦେଖବେ, ଜୁତା ପିନ୍ଧିକି ପଳେଇ ଆସିଛି।
ଏ ବ୍ୟକ୍ତି ଦେଖ ପଳେଇଲା କାହିଁକି ଫେରିକି?
ଜୁତା ପିନ୍ଧି ଚାଲିଛି, କହୁଛି ଦେଇ ଜୁତା କାଢି ନାହିଁ।
ଆସନ୍ତୁ ଆଇମା।
ମାମୁନ ଦେଇ, ଏଇଠି ଫଟୋ
ଆରେ ଜାଗର ବଢିଆ ହୁଏ, ବିରାଟ ବଡ ମେଳା ପୁରା। ଖେମୁଣ୍ଡିରେ ଗୋଟେ ଜାଗର ବିରାଟ ବଡ।
ହାଇ ଫ୍ରେଣ୍ଡ।
ବର୍ତ୍ତମାନ ପାଇଁ ଆମେ ଏଇଟା କୋଉ ମନ୍ଦିର ମାମା?
ସିଦ୍ଧେଶ୍ୱର।
ସିଦ୍ଧେଶ୍ୱର ମନ୍ଦିରରେ ପହଞ୍ଚି ଯାଇଛୁ। ବହୁତ ସୁନ୍ଦର ମନ୍ଦିର ହେଇଛି।
କିଏ ଜାଣିନି କୁଆ ହେଇଛି ବ୍ଲଗ ବନେଇବାକୁ, ବ୍ଲଗ ବନେଇବାକୁ ଆଇଛି।
ହଁ
ଚନ୍ଦନ ଭାଇ
ମାଉସୀ, କ'ଣ ମାନେ?
ଏଇଠି ଦ୍ୱାର ପଡିଛି। ଏଇ ଯୋଉ ଏଇ ପଟଟା ବନ୍ଦ ଅଛି, ଠାକୁର ଅଛନ୍ତି ତା ଭିତରେ, କିନ୍ତୁ ଏଇଠି ଅଛନ୍ତି ଶିବ ଠାକୁର
ହଁ, କାହିଁକି? ମାନେ ଏଇଠୁ କ'ଣ କଳ୍କୀ ଠାକୁର ବାହାରିବେ? କଳ୍କୀ ଠାକୁର କୋଉଠୁ ବାହାରିବେ?
ଏଇଠି ହାଣିଲା ମାନେ ରକ୍ତ ବାହାରୁଛି, ଅଛି ଗୋଟେ କବାଟ ବାଟ ପଡିଥିଲା।
ଏଇ ଭିତରେ। ଯୋଉ କବାଟ ଅଛି ଏଇଠି, ୟାର ଦେହରେ ଅଛି। ଆଉ ଏଇଠି ଠାକୁର ଖାଲି ଶିବ ଠାକୁର ତା ଆଗକୁ ରଖି ପୂଜା କରୁଛନ୍ତି।
କ'ଣ ଏଇଆଡ଼େ
ରକ୍ତ ଛିଟା ସବୁ ବାହାରିଥିଲା ଏଇପଟେ।
ସେଠି ନୁହଁ, ସେ କବାଟ ଯୋଉ, ସେ ଯୋଉ କବାଟଟା ପଡିଛି।
ଆଉ କୋଉ ପଟେ? ହଁ ଯେ ତାଙ୍କ ଯୋଉ ରକ୍ତ ଛିଟା ଏଇପଟେ ବାହାରିଥିଲା।
କବାଟ ଯୋଉ ହାଣିଥିଲେ ସେଇଟା କଥା।
ମନ୍ଦିର ନାଁ ମାଉସୀ କ'ଣ? ମନ୍ଦିର ନାଁ କ'ଣ?
ପାରେଶ୍ୱର।
ପାରେଶ୍ୱର ମନ୍ଦିର। ଏଇଠୁ କଳ୍କୀ ଅବତାର ଧରିବେ ଠାକୁର।
ଏଇଠି ଏଇଟା ପୁରା ବନ୍ଦ ଅଛି ଏଇଟା। ଆ ଭିତରକୁ କିଛି ଠାକୁର ଫାକୁର ଆଉ କିଛି ଆସିବେନି, ଖାଲି ଏଇଠି ଖାଲି ଶିବ ଠାକୁର ରଖିକି ପୂଜା। ହଁ, କବାଟ ପଡିଛି ପରା।
ଏଇଟା ହେଲା ପାରାଦୀପ ଗଡ଼ର ଥିବା ପାରେଶ୍ୱର ମନ୍ଦିର।
ଏଇ ଠାକୁର
ଏଇଠି ମାନେ ଭଗବାନ କଳ୍କୀ ଅବତାର ଧାରଣ କରିବେ। ଗୁଲି, ମାନେ ଏଙ୍କ ବିଷୟରେ କ'ଣ ଜାଣିଛୁ? ଷ୍ଟୋରି କ'ଣ ଜାଣିଛୁ ଏଙ୍କ ବିଷୟରେ? ହଁ, କିଛି ଜାଣିନୁ, ଖାଲି ବୁଲୁଛୁ ଏଇଠି ଆସିକି ନା କ'ଣ? ବହୁତ ସୁନ୍ଦର ହେଇଛି।
ଫାର୍ଷ୍ଟ ଟାଇମ୍ ଆଉଛି।
ଏଇଠି ଭଗବାନ କଳ୍କୀ ଅବତାର ଧାରଣ କରି ବାହାରିବେ।
ଦେଖେଇ ପାରିବେ।
ହଁ, ହଉ।
ନାଗଚମ୍ପା।
ଆମ ଯୋଉ ମଠ ହେଇନି ନା ଗୋଟେ ବଡ ଗଛ।
ମାଉସୀ, ଟିକେ କୁହ, ଏଇ ମନ୍ଦିର ବିଷୟରେ କୁହ, କେମିତି କ'ଣ ଏଇ ଯୋଉ ମାନେ କ'ଣ କିଏ ହାଣୁଥିଲା, କ'ଣ ବାହାରିଲା, କୁହ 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 କୁହ।
କଣ ଫସିଲା ସେ ହାତ ଥିଲା ବତିଶ।
କିଏ ହାଣୁଥିଲା?
ସିଏ ଯାଇ ଠିଆ ହେଲାଣି, କିଏ ଆଣୁଥିଲା?
ମାଉସୀ କହୁନ, ମାଉସୀ କୁହ କୁହ। ଆଉ ସେଇ ମନ୍ଦିର ବିଷୟରେ କୁହ, କଣ ଜାଣିଛ କୁହ।
ଇଏ ବହୁତ ବର୍ଷର ପୁରୁଣା ମନ୍ଦିର।
ହୁଁ।
ଏ ମନ୍ଦିରରେ କଳିଯୁଗ ଶେଷ ହେଲା ବେଳକୁ କଳ୍କୀ ଠାକୁର କଳ୍କୀ ବେଶ ଧରିକି ବାହାରିବେ।
ହୁଁ। ନା ନା, ମୁଁ ଶୁଣିଥିଲି କ'ଣ ଯୋଉ ଏଇ ମନ୍ଦିର ଯୋଉ ମାନେ ଯୋଉ କବାଟଟା ଥିଲା ବନ୍ଦ ହେଇଥିଲା, ଯୋଉ ମାନେ ବନ୍ଦ ହେଇଥିଲା, କ'ଣ କୁଆଡ଼େ ଖୋଲିବା ପାଇଁ ଚେଷ୍ଟା କରିଥିଲେ, କ'ଣ ଖୋଲିଲାନି, ରକ୍ତ ବାହାରିଲା।
କବାଟ ଯେତେବେଳେ ଖୋଲିବାକୁ ଚେଷ୍ଟା କଲେ,
ହଁ।
ରକ୍ତ ବୋହିଲା। ସେଇଠାରୁ ଜାଣିଲେ ଯେ ଠାକୁର ଭିତରେ ଅଛନ୍ତି।
ହୁଁ।
ଆଉ ମନା କଲେ ଯେ କବାଟ ଖୋଲିବାକୁ।
ମାନେ କିଛି ଲୋକ କବାଟ ଖୋଲି ଖେଳୁଥିଲେ, କବାଟ ଖୋଲା ହେଲାନି, ତାର ଆସିକି କୁରାଢ଼ୀରେ ହାଣିଲେ, ହାଣିଲେ ଯେମିତି ରକ୍ତ ବାହାରିଲା।
ଖୋଲିଲା ନାହିଁ। ରକ୍ତ ବୋହିଲା।
ସେଇଠୁ ସେ ଜାଣିଲେ ଯେ ଠାକୁର ଅଛନ୍ତି।
ଆଉ ସେଠୁ ବନ୍ଦ ଅଛି, ଆଉ ବାହାରେ ଶିବ ଠାକୁର ରହିକି ପୂଜା ପାଉଛନ୍ତି।
ସେ ଭିତର କବାଟ ହିଁ ବନ୍ଦ ପୁରା। ହଁ, ଏଇଖିନା ମନ୍ଦିର ବନ୍ଦ ହେଲାଣି। ଓ ଚାଲନ୍ତୁ, ଆମେ ଏବେ ଯିବା ଏଠୁ। ଭିଡ଼ିଓଟି ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ।
ଏ ସରିଗଲା।
ସରିଗଲା ଆମର ଭିଡ଼ିଓ ଆଜି।
ରଖନ୍ତୁ। ଶନି ମନ୍ଦିର ଖୋଲା ଥିବ ନା?
କଣ କରିବେ?
ଲୋକନାଥ ମନ୍ଦିର ସନ୍ଧ୍ୟା ବେଳକୁ ଭିଡ଼ ପ୍ରବଳ, ନିଶ୍ୱାସ ନେଇପାରିବୁନି, ଏତେ ଭିଡ଼, ପାତାଳି ହେଇଛନ୍ତି ଠାକୁର।
ବଢିଆ ବଢିଆ ମନ୍ଦିର ଲୋ, ବଢିଆ ମନ୍ଦିର କହିଲେ ହୁଅନ୍ତା।